ଅଟାରେ ତ ବହୁତ ପ୍ରକାରିଆ ଜଳଖିଆ ଖାଇଥିବେ, କିନ୍ତୁ ଏଇ ଜଳଖିଆଟା ପୁରା ୟୁନିକ୍ ଅଛି। ଆମେ ଅଟା ଆଉ ଆଳୁ ପିଆଜରେ ଏ ଜଳଖିଆଟାକୁ ତିଆରି କରିବା ଆଉ ଆ ଦେହରେ ଅଣ୍ଡା ବି ପକେଇଛି ମୁଁ। ତ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି ବନା ହେଉଛି। ତ ବହୁତ ହି ଟେଷ୍ଟି ଆଉ ସହଜ ଉପାୟରେ ବନେଇବା। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ସୁଆଦିଆ ଜଳଖିଆ ବନାଇବା ପାଇଁ ମୁଁ ଏଇଠି 3ଟା ପିଆଜ ନେଇଯାଇଛି ଆଉ ଗୋଟେ ନେଇଯାଇଛି କଞ୍ଚା ଆଳୁ। ଆଳୁର ଚୋପା ଛଡ଼ାଇ ଦେଇଛି। ତାପରେ ଏଇ ଯେଉଁ ମିଡ଼ିୟମ୍ ସାଇଜ୍ର ଆମର କଦୁକସ ଅଛି, ସେଇଥିରେ ମୁଁ ତାକୁ ଭଲରେ ଗ୍ରେଟ୍ କରି ନେଉଛି। କାହିଁକିନା ଆମେ କଞ୍ଚା ଆଳୁ ୟୁଜ୍ କରୁଛେ। ତାପରେ ପିଆଜକୁ ବି ମୁଁ ଭଲରେ ଚପ୍ କରି ନେଇଛି। ଏଇଠି ଗୋଟେ ଜାଗା ନେଇଯିବା। 2 କପ୍ ଅଟା ଆଉ 1 କପ୍ ମଇଦା। ଆପଣ ଟୋଟାଲି ସବୁତକ ଆପଣ ଅଟା ବି ନେଇପାରିବେ କି ସବୁତକ ମଇଦାରେ ବି କରିପାରିବେ କି ମୋ ଭଳିଆ ଏମିତି ଅଟା ମଇଦା ମିଶେଇକି କରିପାରିବେ। ଅଳ୍ପ ଲୁଣ ପକାଇଦେବା ଆଉ ଅଳ୍ପ ତେଲ ପକାଇଦେବା, ଯେମିତି ଜଳଖିଆଟା ଖାସ୍ତା ଲାଗିବ। ତାପରେ ତେଲ ଆଉ ଲୁଣକୁ ଭଲରେ ଅଟାରେ ମିଶାଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ କ'ଣ ଭୁଲ ରହୁଛି କି ଠିକ୍ ରହୁଛି, ଆପଣ ନିହାତି ଭାବେ ମୋତେ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଲୁଣ ଆଉ ତେଲକୁ ଭଲରେ ମିଶାଇ ସାରିଲିଣି। ଏଠି 2 ଚାମଚ ନେଇଯାଇଛି ଦହି। ଦହିଟା ଦେଲେ କ'ଣ କି ଜଳଖିଆଟା ଟିକେ ନରମ ରହିବ ଆଉ ଟେଷ୍ଟ ବି ବଢ଼ିଯିବ। ଆପଣଙ୍କ ଇଚ୍ଛା, ଯଦି ଦହି ଦେଇପାରିବେ ନ ଦେଇପାରିବେ। ମୁଁ ସେଇ ଗିନାରେ ଅଳ୍ପ ପାଣି ନେଇକି ତାକୁ ଗୋଟେ ରୁଟି ଯେମିତି ଚକଡ଼ନ୍ତି ଆମର ରୁଟିର ଡୋ, ସେଇ ହିସାବରେ ମୁଁ ଚକଡ଼ି ଦେଉଛି। ଟିକେ ସାଇଡ଼୍ କରିଦେବା। ତାପରେ ଆମେ ତା'ର ଷ୍ଟଫିଂଟା ବନେଇଦେବା। ଏଠି ନେଇଯାଇଛି ସୋରିଷ ତେଲ। ତେଲ ହାଲକା ଗରମ ହେଇଗଲେ 2ଟା ଅଣ୍ଡା ଫଟେଇକି ନେଇଛି, ତାକୁ ଆମେ ଆଗ ଭୁଜିଆ କରିଦେବା। ମୁଁ ତା ଦେହରେ କିଛି ପକାଉନି, କେବଳ ଲୁଣ ଟିକେ ହାଲକା ପକାଇ ଦେଉଛି। ତାପରେ ଭୁଜିଆଟିକୁ ବନେଇ ନେବା। ଆପଣ ଯଦି ଏଇଠି ଅଣ୍ଡା ନ ଖାଉଥିବେ ତ ପନିରକୁ ବି ଏଇଠି ନେଇପାରିବେ, ପନିରରେ ବି ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ଅଣ୍ଡା ପୁରା ଭାଜି ସାରିଲିଣି। ତାପରେ ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ତାପରେ ପକାଇଦେବା ଜିରା ଆଉ କାଟିକି ରଖିଥିଲେ ଯେଉଁ ପିଆଜ ତାକୁ ପକାଇ ଦେଉଛି ଆଉ କଞ୍ଚା ଆଳୁ ଯେଉଁ ଥିଲା ତାକୁ ବି ପକାଇ ଦେଉଛି। ତାପରେ ଲୁଣ ଦେଇଦେବା। ଲୁଣକୁ ସ୍ୱାଦ ହିସାବରେ ଦେବେ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି, ହଳଦୀ ଗୁଣ୍ଡ। ଆଉ ଛୋଟ ଛୁଆ ଖାଉଥିଲେ ବେଶୀ ଲଙ୍କା ଗୁଣ୍ଡ ପକାଇବେନି, ହାଲକା ଲଙ୍କା ଗୁଣ୍ଡ ପକାଇବେ। ଆଉ ଦେଇଦେବା ଆମେ କସ୍ତୁରୀ ମେଥି। ସବୁତକ ଭଲରେ ମିଶାଇକି ଭାଜି ନେବା।
ଦେଖନ୍ତୁ, ଏଇଠି ମୁଁ କଞ୍ଚା ଆଳୁ ନେଇଛି। ଆପଣ ଆ ଜାଗାରେ ସିଝା ଆଳୁ ବି ନେଇପାରିବେ ଯଦି ଆଭେଲେବୁଲ୍ ଥାଏ। ତ ମୋ ପାଖରେ ତ ସିଝା ଆଳୁ ଏଇନା ମୁଁ ସିଝେଇବାକୁ ଟିକେ ଟାଇମ୍ ଲାଗିଥାନ୍ତା, ତ ମୁଁ ଏଇଠି କଞ୍ଚା ଆଳୁ ପୁରା ପତଳା କରିକି କାଟି ଦେଇଛି। ସେଇଥିପାଇଁ ଏଇଭଳିଆ ଭାଜିଦେଲେ ସେ ବି ତା'ର ପିଆଜ ସାଙ୍ଗରେ ଯେତେବେଳେ କଞ୍ଚା ଆଳୁର ଫ୍ଲେଭରଟା ଆସିବ, ସେ ବି ପୁରା ଲଚ୍ଛା ଟାଇପ୍ର ଲାଗିବ ଆଉ ଭଲ ବି ଲାଗିବ। ଆପଣ ଏମିତି ବି ଟ୍ରାଏ କରନ୍ତୁ। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇ ଦେଇଛି। ତାପରେ ଏଇଠି ପକାଇ ଦେଇଛି ଚିଲି ଫ୍ଲେକ୍ସ। ସବୁତକକୁ ମିଶାଇ ନେବା। ତାପରେ ଭାଜିକି ରଖିଥିଲେ ଯେଉଁ ଅଣ୍ଡା, ସେଥିରେ ମିଶାଇ ନେବା। ଆପଣ ଏଠି ମାନେ ଟମାଟୋ କେଚପ୍ ଆଉ ଚିଲି ସସ୍ ବି ପକାଇ ପାରିବେ, ତା ଟେଷ୍ଟ ବି ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ଇଏ ଭଜା ହେଇଗଲା। ତାକୁ ସାଇଡ଼ରେ ରଖିଦେବା, ମାନେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମର ଯେଉଁ ଅଟା ଚକଡ଼ି ଥିଲେ, ସେ ବି ଭଲରେ ସେଟ୍ ହେଇଗଲାଣି। ଆଉ ହାଲକା ଚକଡ଼ିକି ତାପରେ ଆମେ ତାକୁ ଗୁଳା ବନେଇ ନେବା। ଏଠି ସବୁ ତ ଗୁଳା ବନେଇ ସାରିଲେଣି। ତାପରେ ଗୋଟିଏ ଗୁଳାକୁ ନେବା, ତାକୁ ବେଲିବା। ଏଥିରେ ଅଟା ଦରକାର ନାହିଁ। ଯଦି ଟିକେ ଚିପକିବ, ତାହେଲେ ହାଲକା ଅଟା ଦେଇଦେବେ, କାହିଁକିନା ଆମର ଚକଡ଼ାଟା ଭଲ ପରଫେକ୍ଟ ବନିଛି, ତ ଦରକାର ନାହିଁ ଏତେ ଅଟା। ତ ମୁଁ ଏମିତି ଛୋଟ ପୁରୀ ଆକାରର ବେଲି ନେଉଛି। ଏମିତି ତିନି ଚାରିଟା ବନେଇ ଦେଇଛି। ସବୁତକ ଏକାଥରେ ବନେଇବେନି, ନହେଲେ ଶୁଖିଯିବ, ଭଲ ଲାଗିବନି। ତାପରେ କଞ୍ଚା ଅଣ୍ଡା 2ଟା ଫଟେଇକି ନେଇଛି, ସେଥିରେ ଚିଲି ଫ୍ଲେକ୍ସ ପକେଇ ଦେଇଛି। ଲୁଣ ଆଦେହରେ ପକେଇବେନି, କାହିଁକିନା ଆମେ ଷ୍ଟଫିଂରେ ବି ଲୁଣ ପକେଇଛେ, ଅଟା ଦଳିଲା ବେଳେ ବି ଲୁଣ ପକେଇଛେ ଆଉ ଭୁଜିଆରେ ବି ଲୁଣ ପକେଇଥିଲେ। ମନ ପକେଇକି କରିବେ, ନହେଲେ ବେଶୀ ଲୁଣିଆ ହେଇଯିବ, ଜମା ହିଁ ଭଲ ଲାଗିବନି। ଆଉ ଉପରେ ଯେଉଁ ଆମେ ଲେୟାରଟା ଦେବା, ସେଥିରେ ଲୁଣ ପକାଇବା ଜରୁରୀ ନାହିଁ। ତାପରେ ଅଣ୍ଡାକୁ ରଖିଦେଲି ମୁଁ ସାଇଡ଼୍ରେ। ଏଇଠି ଆମର ଷ୍ଟଫିଂଟା ବି ପୁରା ଥଣ୍ଡା ହେଇଯାଇଛି। ଗୋଟିଏ ନେଇଯିବା ରୁଟି, ତା ଦେହରେ ପୁରା ଭଲସେ ଭରି ନେବା, ଯେତିକି ଆପଣଙ୍କର ଜାଗା ହେବ, ମାନେ ଯେତିକି ବଡ଼ ଆପଣ ରୁଟି ବେଲିଥିବେ, ସେଇ ହିସାବରେ କରିବେ। ତାପରେ ଆମେ ତାକୁ ଭଲରେ ମୋଡ଼ି ନେବା ହାତରେ। ଆଉ ଏଇ ଜଳଖିଆଟା ଏତେ ଟେଷ୍ଟି ଲାଗିବ କି ଆପଣଙ୍କୁ ବେଶୀ ସାମାନର ବି ଜରୁରତ ନାହିଁ। ଦେଖିପାରୁଥିବେ, ବେଶୀ ମସଲା ବି ୟୁଜ୍ କରିନି ଆ ଦେହରେ। ତାପରେ ଦେଖନ୍ତୁ, ଆକୁ ମୋଡ଼ିକି କାଢ଼ିଦେବେ, ନହେଲେ ମୁଁ ଆଉ ଆଇଁଷ କେଉଁଥିରେ ମିଶାଇବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ସେଇଥିରେ ହିଁ ଦେଇଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ଆଉ ଥରେ ବେଲିବାକୁ ଚାହିଁବେ, କାହିଁକିନା ମୁଁ ବେଲଣା ପେଡ଼ି ଆଉ ବେଲଣା କାଠିକୁ ଆଇଁଷ କରେନି, ମୁଁ ଆଗ ବେଲି ଦେଇଛି ସେଇଥିପାଇଁ। ତାପରେ ହାତ ଧୋଇକି ପୁଣି ଆଉ ଥରେ ବେଲିବି। ତ ଆପଣ ଯଦି ଆଇଁଷ ଫାଇଁଷ କରୁଥିବେ, ଏକ୍ସଟ୍ରା ବେଲଣା କାଠି ବେଲଣା ପେଡ଼ା ଥିବ, ତ ଅଟାକୁ ଟିକେ ବାହାର କରିନେବେ। ସେଥିପାଇଁ ମୁଁ ଛୋଟିଆ ଛୋଟିଆ ହିଁ ବେଲିଛି। ମୁଁ ସେଇଥିରେ ହିଁ ଇଏ କରିଦେଉଛି, ସେ ମାନେ ସେକିଲା ବେଳେ ସେ ସିଝିଯିବ, କିଛି ଅସୁବିଧା ହେବନି। ଏଇଠି ମୁଁ ତିନି ଚାରିଟା ବନେଇ ନେଇଛି। ତାପରେ ଦେଖନ୍ତୁ, ପ୍ୟାନ୍ରେ ମୁଁ ହାଲକା ତେଲ ଦେଇଦେଇଛି। ମାନେ ବେଶୀ ବି ତେଲ ଦେବାର ନାହିଁ, କାହିଁକିନା ତେଲ ବଳି ପଡ଼ିଲେ ମୁଁ ଆଉ ଏକ୍ସଟ୍ରା ରଖିବିନି, ଫୋପଡ଼ା ହେବ ସେ। ତାପରେ ଏମିତି ଅଣ୍ଡାରେ ବୁଡ଼େଇ ନେବା। 2ଟା ଅଣ୍ଡା ହିଁ ବହୁତ ସଫିସିଏଣ୍ଟ ହେଇଯିବ, କାହିଁକିନା ମୁଁ ଯେତିକିଟା ଜଳଖିଆ କରିଥିଲି, 2ଟା ଅଣ୍ଡାରୁ ଆହୁରି ବଳିଥିଲା। ତ ଆପଣ ଯଦି ପାରୁଛନ୍ତି, ଗୋଟିଏ ଅଣ୍ଡା ହିଁ, ମାନେ ଖାଲି କୋଟ୍ କରିବାକୁ ଗୋଟିଏ ଅଣ୍ଡା ଦେବେ, ନହେଲେ ଯଦି ପାରୁଛନ୍ତି 2ଟା ଦେବେ, କିଛି ଅସୁବିଧା ନାହିଁ। ବଳି ପଡ଼ିଲେ ଭୁଜିଆ କରିଦେବେ, ଆମଲେଟ୍ କରିଦେବେ। ତାପରେ ଏମିତି ଗୋଟେ ଗୋଟେ କରିକି ଆମେ ସେଇ ତେଲରେ ପକାଇଦେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି କିଛି ନ ପସନ୍ଦ ବି ଆସୁଛି କି ଟିକେ ଏପଟ ସେପଟ ଲାଗୁଛି କିଛି ଭିଡ଼ିଓରୁ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ନିହାତି।
ଆମେ ପୁରା ଧୀମା ଆଞ୍ଚରେ ସେକିବା, ମାନେ ମିଡ଼ିୟମ୍। ଆକୁ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ସେକିବା, ନହେଲେ ପୁରା ଉପରୁ ଜଳିଯିବ, କଳା କଳା ହେଇଯିବ, ଭଲ ଲାଗିବନି, ଦେଖିବାକୁ ବି ସୁନ୍ଦର ଦେଖାଯିବନି। ତ ଏମିତି କରନ୍ତୁ, ଟେଷ୍ଟ ଲାଗିବ। ଦେଖିବେ ପିଲାଙ୍କ ଟିଫିନରେ ବି ଦେଲେ ପିଲା ପୁରା ସଫା କରିକି ପଳେଇ ଆସିବେ, କିଛି ରଖିବେନି। ତାପରେ ଏମିତି ଗୋଟେ ଗୋଟେ କରି ମୁଁ ବନେଇ ନେଉଛି। ଏ 3 4ଟା ସରିଲା ପରେ ମୁଁ ଆହୁରି ବେଲିବି ଆଉ କରିଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି ତ ନିହାତି ଭାବେ ଏମିତି ଘରେ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଛୁଆମାନେ ଖୁସିରେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ବନିଗଲାଣି, ଆଉ ବେଶୀ ସେକିବାର ନାହିଁ, ତାକୁ ବାହାର କରିଦେବା। ଆଉ ମୁଁ ଏଇଠି ଯେତିକି ତେଲ ନେଇଛି ସେଥିରେ ମୋର ସବୁତକ ବନିଯାଇଛି। ଯେଉଁ ମୁଁ 8 10ଟା ଗୁଳା କରିଥିଲି, ଅଟା ଗୁଳା, ମୋର ସେଥିରେ ସବୁତକ ଏଇ ତେଲରେ ହିଁ ବନିଯାଇଛି। ବେଶୀ ଆଉ ତେଲ ମୋର ଫୋପଡ଼ା ହେଲାନି। ଦେଖନ୍ତୁ, ଏଇଠି ଆମେ ଅଣ୍ଡାଟା ପକେଇଛେ ବୋଲି କେତେ ବଢ଼ିଆ ଫୁଲୁଛି, ମାନେ ସେମିତି ସିମ୍ପଲ୍ କଲେ ଏତେ ଫୁଲିବନି। ତାପରେ ଏଇ ଦେଖନ୍ତୁ ହେଇଗଲାଣି, ଆଉ ବେଶୀ ଭାଜିବାର ନାହିଁ, ଏତିକି ଭଜାରେ ଉଠେଇ ଦେଉଛି। ତାପରେ ଆକୁ ଆପଣ ଟମାଟୋ କେଚପ୍ ଆଉ ଚିଲି ସସ୍ରେ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ଗୋଟେ ଜାଗାରେ 4ଟା ଖାଇଯିବେ। ତ ବରା ପିଆଜି ସବୁ ଭୁଲିଯିବେ ଏଇ ଜଳଖିଆ ଆଗରେ। ତ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ଗଲା ପୂର୍ବରୁ ନିହାତି ଭାବେ ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। Bye bye.